ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ହୃଦଘାତ ବା ହାର୍ଟ ଆଟାକ୍ ଏହା ବିଷୟରେ ଉଣା ଅଧିକେ ପ୍ରାୟ ସମସ୍ତଙ୍କୁ ଜଣା। ଏବେ ବୟସ୍କ ନୁହେଁ, ପ୍ରାୟତଃ ଯୁବବର୍ଗଙ୍କ କ୍ଷେତ୍ରରେ ଅଧିକ ରହୁଛି ହାର୍ଟ ଆଟାକ୍ ହାର। ତେବେ କାହିଁକି ହୁଏ ହୃଦଘାତ, କିପରି ହୁଏ, ହାର୍ଟ ଅପରେସନ ଏବଂ ବିଶେଷ କରି ବାଇପାସ୍ ସର୍ଜରୀ କେମିତି କରାଯାଇଥାଏ, ତାର କିଛି ସାଇଡ୍ ଇଫେକ୍ଟ ଅଛି କି ନାହିଁ, କେତେ ସୁରକ୍ଷିତ ଏ ସର୍ଜରୀ, ସେ ନେଇ କରିବା ଆଜିର ମାଇ ଡକ୍ଟରରେ ଆଲୋଚନା। ହାର୍ଟ ଆଟାକ୍ କହିଲେ ସମସ୍ତଙ୍କ ମନରେ ଗୋଟେ ଚିନ୍ତା ଆସେ କି ସେମାନେ ଜାଣିପାରନ୍ତି ନାହିଁ, ବେଳେବେଳେ କୌଣସି ଲକ୍ଷଣରୁ ସେମାନେ ଜାଣିବାଟା ଟିକିଏ ସେମାନଙ୍କୁ ଡେରି ହୋଇଯାଏ, ଯାହାଫଳରେ ଟିକିଏ ବିଳମ୍ବ ସେମାନଙ୍କ ପାଇଁ ପ୍ରାଣଘାତୀ ସାବ୍ୟସ୍ତ ହୋଇପାରେ ଯଦି ଠିକ୍ ସମୟରେ ଆପଣ ଲକ୍ଷଣ ଜାଣିପାରୁନାହାନ୍ତି। ହାର୍ଟ ଆଟାକ୍ର କିମ୍ବା ହାର୍ଟ ଜନିତ କୌଣସି ଡିଜିଜ୍ର ଯଦି ଆପଣ ଠିକ୍ ସମୟରେ ଲକ୍ଷଣ ଜାଣିପାରୁନାହାନ୍ତି, ତାହେଲେ ଅସୁବିଧା ଆପଣ ଆଗକୁ ଭୋଗ କରିପାରନ୍ତି। ବିଶେଷତଃ ଯଦି କାରଣକୁ ଆସିବା, ତାହେଲେ ବହୁତ ଗୁଡ଼ିଏ କାରଣ ରହୁଛି କ'ଣ ପାଇଁ ହାର୍ଟ ଆଟାକ୍ ହେଉଛି, ସେ ସବୁ ନେଇ ଆଜି ଆଲୋଚନା କରିବା। ତେବେ ଗୋଟିଏ ସଜେସନ୍ ରହୁଛି କି ଯଦି ଆପଣଙ୍କର କିଛି ବି ଲକ୍ଷଣ ଦେଖାଯାଉଛି, ଆପଣଙ୍କର ଛାତି ଯନ୍ତ୍ରଣା ଜନିତ ଯଦି କିଛି ବି ଲକ୍ଷଣ ଦେଖାଯାଉଛି, ତାହେଲେ ଆପଣ ତୁରନ୍ତ ବିଶେଷଜ୍ଞଙ୍କ ପରାମର୍ଶ କରନ୍ତୁ। ଏବଂ ଏ ନେଇକି ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି Utkal Institute of Medical Sciences and ହସ୍ପିଟାଲର ହାର୍ଟ ସର୍ଜନ ଡାକ୍ତର ନିମାଇ ଚରଣ ବେହେରା ଏବଂ ହୃଦରୋଗ ବିଶେଷଜ୍ଞ ଡାକ୍ତର ସୁଶାନ୍ତ ପ୍ରଧାନ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଟିକେ ଡକ୍ଟର ସୁଶାନ୍ତଙ୍କଠୁ ଆରମ୍ଭ କରିବା ଆଲୋଚନାକୁ। ଡକ୍ଟର ସୁଶାନ୍ତ, ଯେଉଁ କଥା ଆମେ କହୁଛେ, ହୃଦଘାତ କଥା ଆମେ ଆଜି ଆଲୋଚନା କରୁଛେ, ସାଧାରଣ ଲୋକଙ୍କ ମନରେ ଯେଉଁ କନସେପ୍ଟ ଅଛି ହୃଦଘାତକୁ ନେଇକି, ପ୍ରଥମେ ଟିକେ ଜାଣିବାକୁ ଚାହିଁବୁ, ହୃଦଘାତ କହିଲେ ଗୋଟେ ଲୋକଟା କ'ଣ ବୁଝିବ?
ହୃଦଘାତ ସାଧାରଣତଃ ଆମର ହାର୍ଟରେ ଧମନୀ ଥାଏ, ଯାହାକି ହାର୍ଟକୁ ବ୍ଲଡ଼ ସପ୍ଲାଇ କରିଥାଏ। ଯଦି ବ୍ଲଡ଼ ସପ୍ଲାଇ ସେଥିରେ କମିଯାଏ, ଯାହା କୋଲେଷ୍ଟ୍ରଲ୍ ଜମିଯାଏ କିମ୍ବା ବ୍ଲଡ଼ କ୍ଲଟିଂ ହେଲେ ସେ ରକ୍ତ ସଞ୍ଚାଳନ ବନ୍ଦ ହୋଇଯାଏ। ସେତେବେଳେ ରକ୍ତ ସଞ୍ଚାଳନ ବନ୍ଦ ହେଲେ, ହାର୍ଟକୁ ରକ୍ତ ସଞ୍ଚାଳନ ନ ହୋଇପାରିଲେ ତାକୁ ହାର୍ଟ ଆଟାକ୍ ଭଳି ଲକ୍ଷଣ ହୋଇଥାଏ, ତାହାକୁ ଆମେ ହାର୍ଟ ଆଟାକ୍ କହିଥାଉ।
ଏବଂ ଯଦି ଏହାର କାରଣକୁ ଆସିବା?
କାରଣ ଗୁଡ଼ାକ ସାଧାରଣତଃ ଗୁଡ଼ାଏ କାରଣ ଅଛି। ସେଥିମଧ୍ୟରୁ ହେଲା ଆପଣଙ୍କର ଗୋଟେ ହେଲା ମାନେ non modifiable risk factor, risk factor ଆମେ କହୁଛୁ ହେଲା ଗୋଟେ ହେଲା, ଆଉ ଗୋଟେ ହେଲା modifiable risk factor। Modifiable risk factor ହେଲା ଆମ ଯାହାକି ଡାଇବେଟିସ୍, ଉଚ୍ଚ ରକ୍ତଚାପ, ହାଇ କୋଲେଷ୍ଟେରଲ୍, ସ୍ମୋକିଂ କିମ୍ବା ଆଲକୋହଲ ଯିଏ ନେଉଛନ୍ତି, ତା ସହିତ ଡାଇଟ୍ରି ହ୍ୟାବିଟ୍, ଆମର ଜଙ୍କ ଫୁଡ଼୍ କିମ୍ବା ଫ୍ୟାଟି ଫୁଡ଼୍ ଖାଇବା ଏବଂ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ଏକ୍ସରସାଇଜ୍ ନ କରିକି ଇଏ କରିବା ଏବଂ ମେଦବହୁଳତା, ଓବେସିଟି ଆମେ କହୁଛୁ ମେଦବହୁଳତା ଏବଂ ସାଇକୋସୋସିଆଲ ଷ୍ଟ୍ରେସ୍। ବର୍ତ୍ତମାନ ସମୟରେ ସମସ୍ତଙ୍କର ଇଏ ହେଲା ସାଇକୋସୋସିଆଲ ଷ୍ଟ୍ରେସ୍। ଏଇଗୁଡ଼ାକ ସାଧାରଣତଃ ହାର୍ଟ ଆଟାକ୍ର କାରଣ ହେଇପାରେ।
ନିହାତି ଅଧିକ ଆଲୋଚନା କରିବା। ହାର୍ଟ ସର୍ଜନ ଡାକ୍ତର ନିମାଇ ଚରଣ ବେହେରା ମଧ୍ୟ ଆମ ସହିତ ଅଛନ୍ତି। ତେବେ ଯଦି ଦର୍ଶକ ବନ୍ଧୁ ଆପଣଙ୍କ ମନରେ କିଛି ସମସ୍ୟା ରହୁଛି କିମ୍ବା ମନରେ କିଛି ପ୍ରଶ୍ନ ରହୁଛି ଯାହାର ଉତ୍ତର ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ହୃଦଘାତ ଜନିତ କିମ୍ବା ସର୍ଜରୀ ରିଲେଟେଡ୍ ଯଦି କିଛି ଆପଣଙ୍କର ପ୍ରଶ୍ନ ଅଛି, ଆପଣ ସିଧାସଳଖ କଲ୍ କରିପାରିବେ। ନମ୍ବର ଦୁଇଟି ମୁଁ ଆପଣଙ୍କୁ କହି ରଖୁଛି, 7440050110 ଏବଂ ଆଉ ଗୋଟେ ନମ୍ବର ହେଉଛି 06742601456। ଏଇ ଦୁଇଟି ନମ୍ବରରେ ଆପଣ କଲ୍ କରି ଆପଣଙ୍କ ପ୍ରଶ୍ନର ସିଧାସଳଖ ଉତ୍ତର ଏବଂ ସମସ୍ୟାର ସମାଧାନ ଆପଣ ପାରିବେ। ଆଚ୍ଛା ଡାକ୍ତର ବେହେରା, ଯେଉଁ କଥା ଆମେ କହୁଥିଲେ, ଗୋଟିଏ ଲୋକଟେ କେମିତି ଜାଣିବ ସେ ହାର୍ଟ ଆଟାକ୍ ତାକୁ ହେଲା ବୋଲି, କିମ୍ବା ହାର୍ଟ ଆଟାକ୍ ପୂର୍ବ ସମୟର ସେମିତି କିଛି ନିର୍ଦ୍ଦିଷ୍ଟ ଲକ୍ଷଣ ଅଛି କି ଯେଉଁଥିରୁ ଜଣେ ଡାଇଗ୍ନୋସିସ୍ କରିପାରିବ କି ହଁ, ଏଇଟା ହାର୍ଟ ଆଟାକ୍ ଆଡ଼କୁ ଡିଲ୍ କରୁଛି?
ସାଧାରଣତଃ ହାର୍ଟ ଆଟାକ୍ ହେଲା ମାନେ ଚେଷ୍ଟ ପେନ୍ ହୁଏ। ଚେଷ୍ଟ ପେନ୍ ଛାତିରେ ଯନ୍ତ୍ରଣା ହେବ। ଯନ୍ତ୍ରଣାଟା ଡିଫରେଣ୍ଟ ଭେରାଇଟିର ହେଇପାରିବ। ଗୋଟେ ହେଉଛି ଚୋକିଂ ସେନ୍ସେସନ୍, ଗୋଟେ ହେଉଛି ଷ୍ଟାବିଂ ସେନ୍ସେସନ୍, ଆଉ ଛାତିରେ କନଷ୍ଟ୍ରିକ୍ସନ୍ ଫିଲ୍ ହେବ, ମାନେ ଛାତିରେ ଲାଗିବ ଯେମିତିକି କିଏ ଜଣେ ବାହାରୁ ତାଙ୍କୁ ଚିପି ଦେଉଛି। ଆଉ ଏଇ ପେନ୍ଟା ଆମର ଜିଭ ତଳୁ ଆରମ୍ଭ କରି ନାଭି ଯାଏଁ କିମ୍ବା ତା ତଳ ଯାଏଁ ଯାଇପାରେ। ଏଇଟା ହେଲା ପ୍ରଥମ କଥା। ତା ସହିତ ପେସେଣ୍ଟଙ୍କର ଏଇ ଯେଉଁ ଚେଷ୍ଟ ପେନ୍ ହେଉଛି, ଏଇ ଚେଷ୍ଟ ପେନ୍ଟା ରେଫର ହେଇଥାଏ, ମାନେ ଦୁଇ କାନ୍ଧକୁ ଯିବ, ତାପରେ ବ୍ୟାକ୍ ପେନ୍ ମଧ୍ୟ ହୁଏ, ବ୍ୟାକ୍କୁ ମଧ୍ୟ ଯାଇଥାଏ। ଆଉ ତା ସହିତ ପେସେଣ୍ଟଙ୍କର ସ୍ୱେଟିଂ ହୁଏ, ସ୍ୱେଟିଂ ହେବ ଆଣ୍ଡ ପେସେଣ୍ଟ ବେଳେବେଳେ ବହୁତ ଲାଇଟ୍ ହେଡ଼ନେସ୍ ଫିଲ୍ କରିବେ, ବାନ୍ତି ହେଇପାରିବ। ତା ସହିତ ଏଇ ସିମ୍ପଟମ୍ ଯଦି କୌଣସି ପେସେଣ୍ଟ ଯାହାର ରିସ୍କ ଫ୍ୟାକ୍ଟର ଅଛି, ଯେମିତିକି ଡାଇବେଟିସ୍ ହେଲା, ହାଇପରଟେନସନ୍ ହେଲା କିମ୍ବା ହାଇ କୋଲେଷ୍ଟ୍ରଲ୍ ଯେଉଁମାନଙ୍କର ଅଛି, ତାଙ୍କର ଯଦି ଏଇଭଳିଆ ସିମ୍ପଟମ୍ ଆସିଲା, ତାମାନେ ଏଇଟା ହେଉଛି ହାର୍ଟ ଆଟାକ୍ର ଲକ୍ଷଣ।
ବର୍ତ୍ତମାନ ଯଦି ଦେଖିବା, ଡକ୍ଟର ସୁଶାନ୍ତ, ଯେଉଁ କଥା ଆମେ ବିଗତ କିଛି ଦିନରୁ ଦେଖି ଆସୁଛେ, ପୂର୍ବରୁ ଯେଉଁ କନସେପ୍ଟ ଥିଲା ଲୋକଙ୍କ ମନରେ କି କେବଳ ଓଲ୍ଡ ଏଜ୍ ପର୍ସନଙ୍କର କ୍ଷେତ୍ରରେ ହିଁ ହାର୍ଟ ଆଟାକ୍ ଦେଖିବାକୁ ମିଳିଥାଏ, କିନ୍ତୁ ରିସେଣ୍ଟ ଯେତେ ଗୁଡ଼ିଏ ଆମେ ସେଲିବ୍ରିଟିଙ୍କ କେସ୍ରେ ହେଉ କିମ୍ବା ରିସେଣ୍ଟ କେତେ ଗୁଡ଼ିଏ କେସ୍ ଆମକୁ ରିମାଇଣ୍ଡ କରିଦେଉଛି କି କେବଳ ଓଲ୍ଡ ଏଜ୍ ଲୋକମାନେ ନୁହଁ, କେବଳ ବୟସ୍କ ଲୋକମାନେ ନୁହଁ, ଯୁବାବସ୍ଥାରେ ମଧ୍ୟ ଲୋକ ଏଥିପାଇଁ ଅଧିକ ଆଫେକ୍ଟେଡ୍ ହୋଇପାରନ୍ତି କିମ୍ବା ହୃଦଘାତର ଶିକାର ହୋଇ ସେମାନେ ମୃତ୍ୟୁକୁ ବରଣ କରିପାରନ୍ତି। ଏହା ପଛରେ କ'ଣ ସେମ୍ ରିଜନ୍ ରହୁଛି ନା କେବଳ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ହିଁ ଗୋଟେ କାରଣ ରହୁଛି?
ପ୍ରଥମତଃ କହିବାକୁ ଚାହେଁ, ଆମର ଯେଉଁ ୱେଷ୍ଟର୍ଣ୍ଣ ପପୁଲେସନ୍ ଅଛି ତା ସହିତ ଇଣ୍ଡିଆନ୍ ପପୁଲେସନ୍ ଆମେ କମ୍ପେୟାର କରିବା, ସାଧାରଣତଃ 10 ବର୍ଷ ପୂର୍ବରୁ ଇଣ୍ଡିଆନ୍ ପପୁଲେସନକୁ ହାର୍ଟ ଆଟାକ୍ ହେଇଥାଏ। ତା ସହିତ ଏବେ ଆମେ ଦେଖିଯାଉଛୁ ୟଙ୍ଗ ପେସେଣ୍ଟ ବହୁତ ହାର୍ଟ ଆଟାକ୍ର ଶିକାର ହେଇଥାନ୍ତି। ତା ଗୁଡ଼ାଏ କାରଣ ଅଛି। ପ୍ରଥମତଃ ହେଲା ଚାଇଲ୍ଡହୁଡ଼ ଓବେସିଟି, ମାନେ ଲୋକ ପିଲାମାନେ ଛୁଆବେଳୁ ହିଁ ଓବେସିଟିର ଶିକାର ହୋଇଥାନ୍ତି, ଯାହାକି ଜଙ୍କ ଫୁଡ଼୍ ଖାଇବା କିମ୍ବା ଅଳସମି, ମାନେ ରେଷ୍ଟ୍ରିକ୍ଟ ଫିଜିକାଲ ଆକ୍ଟିଭିଟି। ଫିଜିକାଲ ଆକ୍ଟିଭିଟି କରେଇବେନି। ଲୋକମାନେ କୁହନ୍ତି ପିଲାମାନେ ଖାଲି ପାଠ ପଢ଼ନ୍ତୁ, ଇଏ କରନ୍ତୁ, ଫିଜିକାଲ ଆକ୍ଟିଭିଟି ଛାଡ଼ନ୍ତିନି, ଏକ୍ସରସାଇଜ ପାଇଁ ଛାଡ଼ନ୍ତିନି। ସେଗୁଡ଼ାକ ମେଦବହୁଳ ଶିକାର ହେଲେ ସେଗୁଡ଼ାକ ହୋଇଥାଏ। ଦ୍ୱିତୀୟଟି ମେଜର ଇମ୍ପୋର୍ଟାଣ୍ଟ ହେଲା ସାଇକୋସୋସିଆଲ ଷ୍ଟ୍ରେସ୍। ଷ୍ଟ୍ରେସ୍ ହେଲା, ମୁଁ କହୁଛି ସବୁବେଳେ ୟଙ୍ଗ ପିପୁଲରୁ ଷ୍ଟ୍ରେସ୍ର ଶିକାର ହେଇଥାନ୍ତି। ସାଧାରଣତଃ ଛୁଆମାନଙ୍କ ଆମ ପ୍ୟାରେଣ୍ଟସ୍ ମାନେ ଷ୍ଟ୍ରେସ୍ ଦିଅନ୍ତି ଏକ୍ଜାମରେ ଇଏ କରିବା ପାଇଁ, ବେଟର୍ ପରଫର୍ମାନ୍ସ କରିବା ପାଇଁ କିମ୍ବା ହାଇ ମାର୍କ ଆଣିବା ପାଇଁ। ଗୋଟେ ତ ଟିନ୍ ଏଜ୍ରେ ଲୋକମାନେ ଇଣ୍ଟରଭ୍ୟୁ ଦେଲେ, ଏକ୍ଜାମ୍ ଦେଲେ, କିଛି ଜବ୍ ପାଇଁ ଇଏ କରିବା ପାଇଁ କିମ୍ବା ଏଡୋଲେସେଣ୍ଟ ଏଜ୍ରେ ସେଗୁଡ଼ାକ। ତାପରେ ସେ ଷ୍ଟ୍ରେସ୍ଟା ଜବ୍ ପାଇଁ ମାନେ ଇଏ ପାଇଁ ଏଇଥର ୱାର୍କ ରିଲେଟେଡ଼ ଷ୍ଟ୍ରେସ୍ କିମ୍ବା ୱାର୍କ ରିଲେଟେଡ଼ ସେତେବେଳେ ବହୁତ କାମ ୱାର୍କ ପାଇଁ ଦିଅନ୍ତି ଆଉ ଏକ୍ସରସାଇଜ୍ ପାଇଁ ଟାଇମ୍ ନିଅନ୍ତିନି, ଆଉ ସେ ଟାଇମ୍ରେ ଡାଇଟ୍ ଠିକ୍ ଟାଇମ୍ରେ ଖାଇପାରନ୍ତିନି ଏବଂ ଯେତେବେଳେ ଖାଇବେ ଲଞ୍ଚଟା ୟୁଜୁଆଲି ଜଙ୍କ ଫୁଡ଼୍ ଖାଆନ୍ତି, ଇଏ କରନ୍ତି, ସେଗୁଡ଼ାକ ମେଜର ରିସ୍କ ଫ୍ୟାକ୍ଟର ହେଇଥାଏ। ଆଉ ଗୋଟେ ହେଲା ସ୍ମୋକିଂ। ୟୁଜୁଆଲି ଆମେ ସେଇଟାକୁ ସବୁବେଳେ ହାଇଲାଇଟ୍ କରିନଥାଉ, କିନ୍ତୁ ସ୍ମୋକିଂଟା ଏବେ ପୂର୍ବରୁ ଓଲ୍ଡ ଏଜ୍ ଗୋଟେ ସ୍ମୋକିଂ କରନ୍ତି, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ସ୍ମୋକିଂ ଏତେ younger age, teen age group more smoking କରିଥାନ୍ତି, ଆଲକୋହଲ ନେଇଥାନ୍ତି। ଏଗୁଡ଼ାକ ହିଁ ମାନେ ଯେଉଁଟା ଆମ ରିସ୍କ ଫ୍ୟାକ୍ଟର ଗୁଡ଼ାକ ଆମେ ଏର୍ଲିୟର ଏଜ୍ରେ ସେମାନେ ଶିକାର ହୋଇଥାନ୍ତି, ସେଥିପାଇଁ ହାର୍ଟ ଆଟାକ୍ ବି ଏର୍ଲିୟର ଏଜ୍ ହେଇଥାଏ।
ନିହାତି। ଆଚ୍ଛା, ଆଉ ଗୋଟେ କଥା ଡାକ୍ତର ବେହେରା, ଯେତେବେଳେ ଆମେ ଦେଖୁଛେ ଗୋଟେ ଜିନିଷର କୋଅର୍ଡିନେସନ୍ ପାଇଁ କିମ୍ବା ପ୍ରତ୍ୟେକ କ୍ଷେତ୍ରରେ ଆମେ ଗୋଟେ ଜିନିଷକୁ ଦେଖିବା ପାଇଁ କିମ୍ବା କୌଣସି ରୋଗରେ ଆମେ ଆକ୍ରାନ୍ତ ହୋଇଛେ କି ନାହିଁ ଜାଣିବା ପାଇଁ କେତେ ଗୁଡ଼ିଏ ଟେଷ୍ଟ କିମ୍ବା ଡାଇଗ୍ନୋସିସ୍ର ଗୋଟେ ପ୍ରୋସେସ୍ ଥାଏ। ଯଦି ଏ କେସ୍ରେ ଦେଖିବା, ଏଇ ନିର୍ଦ୍ଦିଷ୍ଟ କେତୋଟି ଲକ୍ଷଣ ସାମ୍ନାକୁ ଆସିଲା ପରେ ସେମିତି କିଛି ଟେଷ୍ଟ କିମ୍ବା ଡାଇଗ୍ନୋସିସ୍ର ପ୍ରୋସେସ୍ ଅଛି କି?
ହଁ, ଟେଷ୍ଟ ନିଶ୍ଚିତ ଭାବରେ ଅଛି। ଯେତେବେଳେ ପେସେଣ୍ଟକୁ ଚେଷ୍ଟ ପେନ୍ ହୁଏ, ପ୍ରଥମତଃ ହେଉଛି ଆପଣଙ୍କୁ ଯେତେ ସବୁଠୁ ନିୟରେଷ୍ଟ ହସ୍ପିଟାଲ ଡକ୍ଟରଙ୍କୁ ଯାଇକି କନସଲ୍ଟ କରିବାକୁ ପଡ଼ିବ। ଚେଷ୍ଟ ପେନ୍ ବିଭିନ୍ନ କାରଣ ହେଇଥିବ। ତା ଭିତରେ ଆମକୁ ଗୋଟେ ଜନସଚେତନ ବଢ଼ାଇବା ପାଇଁ ଗୋଟେ ଜିନିଷ ଆମେ ମେସେଜ ଦେବାକୁ ଚାହିଁବୁ କି ଯେତେ ବି ଚେଷ୍ଟ ପେନ୍ ଅଛି, ପ୍ରଥମେ ହାର୍ଟ ଆଟାକ୍ ରୁଲ୍ ଆଉଟ୍ କରିବା ବହୁତ ଦରକାର। ତେଣୁ ପ୍ରଥମେ ଯାଇକି ନିକଟସ୍ଥ ହସ୍ପିଟାଲରେ ECG କରାନ୍ତୁ। ତା ସହିତ ବାୟୋମାର୍କର୍ସ ଅଛି, ଟ୍ରୋପୋନିନ୍ ଟେଷ୍ଟ ଅଛି, ସେଇଟା କରିବାକୁ ପଡ଼ିବ। ତାପରେ ତାର ରେଜଲ୍ଟ ଦେଖିକି ଇକୋ ଟେଷ୍ଟ କରିବାକୁ ପଡ଼ିବ। ତ ECGରେ ଜଣାପଡ଼ିଥାଏ କି ହାର୍ଟ ଆଟାକ୍ ହେଇଛି ନା ନାହିଁ, ହାର୍ଟର କେଉଁ ପୋର୍ସନରେ ହାର୍ଟ ଆଟାକ୍ ହେଇଛି ସେଇଟା ଜଣାପଡ଼ିଥିବ। ତା ସହିତ ଆମର ବ୍ଲଡ୍ ଟେଷ୍ଟ ମଧ୍ୟ ଅଛି।
ନିହାତି, ଠିକ୍ ଅଛି ଡାକ୍ତର ବେହେରା, ଟିକେ ଆପଣଙ୍କୁ ରୋକିବି। ଜଣେ କଲର ଅଛନ୍ତି, କଥା ହୋଇଯିବା କ'ଣ ତାଙ୍କର ପ୍ରଶ୍ନ ଅଛି। ନିରଞ୍ଜନ ଜେନା କଲ୍ କରିଛନ୍ତି ଭଦ୍ରକରୁ। ଆଜ୍ଞା କୁହନ୍ତୁ, କ'ଣ ଆପଣଙ୍କ ପ୍ରଶ୍ନ ଅଛି?
ସାର୍, ମୁଁ 2 ବର୍ଷ ହେଲା ହେଇଥିଲି ହାର୍ଟ ଅପରେସନ, 2ଟା ଷ୍ଟେଣ୍ଟ ଲାଗିଥିଲା ଆଉ ଗୋଟେ ବେଲୁନ ଲାଗିଥିଲା। ମୁଁ ମେଡିସିନ ବର୍ତ୍ତମାନ ଖାଉଛି, କିନ୍ତୁ ମତେ ଭାରି ଦୁର୍ବଳ ଧଇଁସଇଁ ଲାଗୁଛି।
ଡାକ୍ତର ବେହେରା।
ଦେଖନ୍ତୁ, ଯଦି ଚେଷ୍ଟ ପେନ୍ ହେଇଛି ଆଉ ଧଇଁସଇଁ ଲାଗୁଛି, ତାହେଲେ ଗୋଟେ କଥା ହେଉଛି ଚେଷ୍ଟ ପେନ୍ ପରେ ଏଞ୍ଜିଓଗ୍ରାମ, ଏଞ୍ଜିଓପ୍ଲାଷ୍ଟି କରାଯାଏ, ବାଇପାସ୍ ଅପରେସନ୍ ମଧ୍ୟ କରାଯାଏ। ଏଞ୍ଜିଓପ୍ଲାଷ୍ଟି ପରେ ଯଦି ତାଙ୍କୁ ଧଇଁସଇଁ ଲାଗୁଛି, ତାହେଲେ ତାଙ୍କର ଟେଷ୍ଟ କରିବା ଦରକାର। ତାଙ୍କର ଗୋଟେ ଇକୋ ଟେଷ୍ଟ କରିବାକୁ ପଡ଼ିବ। ଇକୋ ଟେଷ୍ଟ କରିକି ତାଙ୍କର ଚେଷ୍ଟର ବର୍ତ୍ତମାନ ଫଙ୍କସନ୍ କେମିତି ଅଛି, ମାନେ ହାର୍ଟ ଫଙ୍କସନ୍ କେତେ ଅଛି, ହାର୍ଟର ଇଜେକ୍ସନ୍ ଫ୍ରାକ୍ସନ୍ କେତେ ଅଛି, ଆଉ ହାର୍ଟ ଆଟାକ୍ ପରେ ଭାଲ୍ଭ ଇନଭଲଭମେଣ୍ଟ ହେଇଛି ନା ନାହିଁ, ସେଇଟା ଦେଖିବାକୁ ପଡ଼ିବ। ଗୋଟେ କଥା ମୁଁ କହିଦେବାକୁ ଚାହୁଁଛି ଯେ ଏଞ୍ଜିଓପ୍ଲାଷ୍ଟି ହେଉ କି ବାଇପାସ୍ ଅପରେସନ୍ ହେଉ, ସେଇଟା କମ୍ପ୍ଲିଟ୍ ପୁରା ଫାଇନାଲ୍ ଟ୍ରିଟମେଣ୍ଟ ନୁହଁ। ସେଇ ଟ୍ରିଟମେଣ୍ଟ ସହିତ ପେସେଣ୍ଟଙ୍କର ରିସ୍କ ଫ୍ୟାକ୍ଟର ମୋଡ଼ିଫିକେସନ୍ କରିବାକୁ ପଡ଼ିବ। ଆଉ ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି regular medical follow-up, regular medical follow-up କରିବାକୁ ପଡ଼ିବ। ତେଣୁ ଆପଣ ଆସିକି ଇକୋ ଟେଷ୍ଟ କରାନ୍ତୁ, ପାଖରେ ଯେଉଁ କାର୍ଡ଼ିଓଲୋଜିଷ୍ଟ ଅଛନ୍ତି ତାଙ୍କୁ ଦେଖାନ୍ତୁ, ତାପରେ ସେଇ ଅନୁସାରେ ଯେଉଁ ଅନୁସାରେ ରିପୋର୍ଟ ଆସିବ ସେଇ ଅନୁସାରେ ଆପଣଙ୍କୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ନିହାତି। ଆଉ ଜଣେ କଲର ଅଛନ୍ତି, ବିଭୂତି କଲ୍ କରିଛନ୍ତି ଭୁବନେଶ୍ୱରରୁ। ଆଜ୍ଞା କୁହନ୍ତୁ, କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି?
ହ୍ୟାଲୋ।
ଆଜ୍ଞା ଆଜ୍ଞା, ବିଭୂତି ବାବୁ କୁହନ୍ତୁ।
ହଁ, ମୁଁ ବିଭୂତି ଭୂଷଣ ମିଶ୍ର ଭୁବନେଶ୍ୱରରୁ କହୁଛି। ଜାଣିବାର ଅଛି ଯେ ଗୋଟେ ହାର୍ଟ ଆଟାକ୍ ହେବାର କିଛି ଦିନ ପୂର୍ବରୁ ବା ବହୁତ ଦିନ ପୂର୍ବରୁ ଶରୀରରେ କ'ଣ କ'ଣ ସିମ୍ପଟମ୍ସ ଦେଖାଯାଇଥାଏ?
ନିହାତି ଆପଣଙ୍କ ପ୍ରଶ୍ନର ଉତ୍ତର ଖୋଜିବା ଡାକ୍ତର ପ୍ରଧାନଙ୍କ ଠାରୁ। ସୁଶାନ୍ତ ସାର୍, ଟିକେ କୁହନ୍ତୁ ସେ ନେଇକି।
ହଁ, ଆପଣ ଠିକ୍ ପଚାରୁଛନ୍ତି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସାଧାରଣତଃ ଯଦି ଲୋକମାନଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର, ଉଚ୍ଚ ରକ୍ତଚାପ କିମ୍ବା ସ୍ମୋକିଂ ଥାଏ, ତାହେଲେ ସାଧାରଣତଃ ହାର୍ଟ ଆଟାକ୍ ହୋଇଥାଏ। ତା ପୂର୍ବରୁ କ'ଣ କ'ଣ ଲକ୍ଷଣ ଥାଏ? ୟୁଜୁଆଲି ଆପଣ ଯଦି ଚାଲୁଛନ୍ତି, ଟିକେ ଚାଲିଲେ ଆପଣଙ୍କୁ ଥକା ଲାଗିବ, ଧଇଁ ସଇଁ ନିଶ୍ୱାସ ନେବାର ଅସୁବିଧା ହେବ, ଝାଳ ବହିବ। ତା ସହିତ ଟିକେ ରେଷ୍ଟ ନେଲେ ଯଦି ଆପଣଙ୍କୁ ଭଲ ଲାଗୁଛି, ସେତେବେଳେ ଆପଣଙ୍କର ପ୍ରିମନିଟରୀ ସିମ୍ପଟମ୍ ଏଇଟା ଭାବିବାକୁ ପଡ଼ିବ। ହାର୍ଟ ଆଟାକ୍ ପୂର୍ବରୁ ଏଗୁଡ଼ାକ ପ୍ରିମନିଟରୀ ସିମ୍ପଟମ୍। ଦ୍ୱିତୀୟଟି ହେଲା, ଯଦି ଆପଣଙ୍କ ଡାଇବେଟିସ୍, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ନାହିଁ, ଆପଣଙ୍କୁ ଇମିଡ଼ିଏଟଲି ଚେକ୍ କରେଇକରି ଆପଣ ସେଇଟା କଣ୍ଟ୍ରୋଲ କରିନେବେ। ଏବଂ କିଛି ବି ଏଥିରେ ଯଦି ସିମ୍ପଟମ୍ ଲାଗିଲା, ଲାଇକ୍ ଧଇଁ ସଇଁ ଲାଗିବା, ନିଶ୍ୱାସ ନେବାର ଅସୁବିଧା ହେବା, ଚାଲିଲେ କିମ୍ବା ସିଢ଼ି ଫିଢ଼ି ଉଠିଲେ ଏବଂ କିଛି ଜିନିଷ ଉଠିଲେ ଯଦି ଆପଣଙ୍କ ନିଶ୍ୱାସ ନେବାର ଅସୁବିଧା ହୁଏ କିମ୍ବା ଧଇଁ ସଇଁ ଲାଗେ କିମ୍ବା ଚେଷ୍ଟ ପେନ୍ ହୁଏ, ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଇସିଜି କିମ୍ବା ଇକୋ କରାଇ ନେବେ।
ଆଚ୍ଛା ଡାକ୍ତର ପ୍ରଧାନ, ମନରେ ଗୋଟେ ପ୍ରଶ୍ନ ଆସୁଛି, ଚିକିତ୍ସା ପଦ୍ଧତିକୁ ଯଦି ଆସିବା, ହାର୍ଟ ରିଲେଟେଡ୍ କୌଣସି ଇସ୍ୟୁଜ୍ର ଯଦି ଟ୍ରିଟମେଣ୍ଟ ପ୍ରୋସେସକୁ ଆସିବା, କେତୋଟି ପ୍ରକାରର ଟ୍ରିଟମେଣ୍ଟ ଅଛି ନା କେବଳ ଅପରେସନ୍ ହିଁ ଗୋଟେ ଅଲ୍ଟିମେଟ୍ ରହୁଛି?
ନା, ଗୁଡ଼ାଏ ଇଏ ରହୁଛି। ତାର ସହିତ ଆମେ ଦେଖିବାକୁ ପଡ଼ିବ କେତେ ସିଭିଅରିଟି ତାଙ୍କର ହାର୍ଟ ଆଟାକ୍ ହେଇଛି। ଗୋଟିଏ ହେଲା ମେଡ଼ିସିନ। ଯଦି କିଛି ମାଇନର ଆଟାକ୍ ହେଇଥାଏ କିମ୍ବା ହାର୍ଟର ବ୍ଲକେଜ୍ ଏତେ ସିଭିଅରିଟି ନଥାଏ, ସେତେବେଳେ ଆମେ ତାକୁ କେବଳ ମେଡ଼ିସିନ ଦ୍ୱାରା ଚିକିତ୍ସା କରିଥାଉ, ଯାହାକି ଆମେ ବ୍ଲଡ଼ ଥିନର କହୁଛୁ। ତା ସହିତ ଆମର ରକ୍ତ କୋଲେଷ୍ଟ୍ରଲ ମାତ୍ରା କମାଇବା ପାଇଁ ଷ୍ଟାଟିନ୍ ୟୁଜ୍ କରିଥାଉ। ଏଗୁଡ଼ାକ ପ୍ରାଇମେରୀ ଟ୍ରିଟମେଣ୍ଟ। ତା ସହିତ ଯଦି ଡାଇବେଟିସ୍, ବ୍ଲଡ଼ ପ୍ରେସର ଅଛି, ସେଗୁଡ଼ାକ କଣ୍ଟ୍ରୋଲ କରିବା ପାଇଁ ମେଡ଼ିସିନ ଦେଇଥାଉ। ସେଗୁଡ଼ା ହେଲା ମେଡ଼ିସିନ ଟ୍ରିଟମେଣ୍ଟ। ଯଦି କିଛି ମେଜର ଷ୍ଟ୍ରୋକ୍, ହାର୍ଟ ଆଟାକ୍ ହେଇଛି, ତା ସହିତ ବ୍ଲକ୍ କରୋନାରୀ ଏଞ୍ଜିଓଗ୍ରାଫି ଦ୍ୱାରା ଜଣାପଡ଼ୁଛି ବ୍ଲକେଜ୍ ଗୁଡ଼ାକ ସିଭିଅରିଟି ହେଇଛି। ସିଭିଅରିଟି ଆମେ କହୁଛୁ ୟୁଜୁଆଲି 70% କିମ୍ବା ତାଠୁ ଅଧିକ ମାତ୍ରାରେ ବ୍ଲକେଜ୍ ଅଛି। ଯଦି ରହୁଛି ଗୋଟେ କି ଦୁଇଟା ବ୍ଲକେଜ୍ ଅଛି, ସେଇଟା ବିନା ଅପରେସନ୍ ଦ୍ୱାରା, ଯେଉଁଟା ଆମେ ବେଲୁନିଂ ଏଞ୍ଜିଓପ୍ଲାଷ୍ଟି କହୁଛୁ, ଷ୍ଟେଣ୍ଟ ଦ୍ୱାରା ଚିକିତ୍ସା ହେଇପାରେ। କିନ୍ତୁ ଯଦି ମଲ୍ଟିପୁଲ୍ ଜାଗାରେ ବ୍ଲକେଜ୍ ଅଛି କିମ୍ବା ଲେଫ୍ଟ ମେନ୍ ଆମେ କହୁଛୁ, ଲେଫ୍ଟ ମେନ୍ ଯଦି ବ୍ଲକେଜ୍ ଅଛି, ତାକୁ ବେଟର ହେଲା ବାଇପାସ୍ ସର୍ଜରୀ ଦ୍ୱାରା ଚିକିତ୍ସା କରାଯାଏ। ଏଗୁଡ଼ାକ ତିନି ପ୍ରକାର ଚିକିତ୍ସା ପ୍ରଣାଳୀ, ମେଡ଼ିସିନ ଦ୍ୱାରା କିମ୍ବା ବେଲୁନ୍ ଏଞ୍ଜିଓପ୍ଲାଷ୍ଟି କିମ୍ବା ସର୍ଜରୀ ଦ୍ୱାରା। ତା ସହିତ ମୁଁ କହିବାକୁ ଚାହୁଁଛି, ଟାଇମଲି ଆପଣ ଚିକିତ୍ସା କରିବେ, ଟାଇମ୍ is most important. କିମ୍ବା କାହିଁକି ନା ଟାଇମଲି ଯଦି ଚିକିତ୍ସା କରିବେ, ସେତେବେଳେ ଆପଣଙ୍କ ଚିକିତ୍ସା ଦ୍ୱାରରୁ ଯେଉଁ ସୁଫଳଟା ମିଳିବ ପାଇପାରିବେ। କିନ୍ତୁ ଯଦି ଡିଲେ କରିବେ ନା, ଆପଣଙ୍କ ହାର୍ଟର ପମ୍ପିଂ ଫଙ୍କସନ୍ କମିଯିବ, ଇଏ କରିବ, ସେତେବେଳେ ଯାହା ଯେତେ ଯାହା କଲେ ବି ନା ଆପଣ ନର୍ମାଲ।
ମାନେ କୌଣସି ବି ଅବହେଳା କରିବା କଥା ନୁହେଁ। ଯଦି ଲକ୍ଷଣ ବା ଜଣାପଡ଼ୁଛି କିମ୍ବା ଯଦି ଆପଣଙ୍କର ବିଶେଷଜ୍ଞ ଡକ୍ଟର ଯଦି ପରାମର୍ଶ କରୁଛନ୍ତି, ତାହେଲେ ତୁରନ୍ତ ହିଁ ଆପଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କୌଣସି ବି ସେମିତି ଦୁର୍ଘଟଣାକୁ, କୌଣସି ବି ସେମିତି ଖରାପ ଜିନିଷକୁ ଏଡ଼ାଇବା ପାଇଁ କିମ୍ବା କୌଣସି ପ୍ରକାରର ଆତ୍ମଘାତୀ ସେମିତି ସିଚୁଏସନ୍ ଯେମିତି ସୃଷ୍ଟି ନ ହେଉ। ନିହାତି ଏ ନେଇକି ଅଧିକ ମଧ୍ୟ ଆଲୋଚନା କରିବା। ଆଉ ଜଣେ କଲର ଅଛନ୍ତି, ମମତା ମ୍ୟାଡାମ କଲ୍ କରିଛନ୍ତି ଭଦ୍ରକରୁ। ଆଜ୍ଞା କୁହନ୍ତୁ, କ'ଣ ଆପଣଙ୍କ ପ୍ରଶ୍ନ ଅଛି?
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ମୋ ବାପା 29 ଏପ୍ରିଲ 2013ର ବାଇପାସ୍ ସର୍ଜରୀ ହୋଇଥିଲେ। ଦୁଇଟା ଷ୍ଟେଣ୍ଟ ଲାଗିଥିଲା। ଏବେ ମ୍ୟାଡ଼ାମ ତାଙ୍କର ଦେହ ବହୁତ ଥରୁଛି, ବହୁତ ଦୁର୍ବଳିଆ ଲାଗୁଛି ତାଙ୍କୁ। ଆଉ ସେ ଉତ୍ତମ ସାର୍ଙ୍କ ପାଖରେ ଟ୍ରିଟମେଣ୍ଟ ହଉଥିଲେ।
ହୁଁ ହୁଁ
ଆଉ ତ କରୋନା ପାଇଁ ଯାଇପାରୁନାହାନ୍ତି, ସାର୍ ବି ଦେଖୁନାହାନ୍ତି ଭଲ କରୋନା ପାଇଁ, ବାପା ବି ଯାଇପାରୁନାହାନ୍ତି, ତାଙ୍କ ଦେହ ବହୁତ ଅସୁସ୍ଥ ରହୁଛି।
ଠିକ୍ ଅଛି, ଆପଣ ଯେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି ସେ ନେଇକି ଡାକ୍ତର ବେହେରାଙ୍କଠୁ ଉତ୍ତର ଖୋଜିବା। ଡାକ୍ତର ବେହେରା, ଯେଉଁ ଅସୁବିଧା ବର୍ତ୍ତମାନ କହୁଛନ୍ତି ମମତା ମ୍ୟାଡାମ, ସେ ନେଇକି ସଜେସନ କ'ଣ ରହିବ?
ଦେଖନ୍ତୁ, ଦୁଇଟା ଷ୍ଟେଣ୍ଟିଂ ଯଦି ହେଇଛି, ତାପରେ ୟା ପୂର୍ବରୁ ମୁଁ କହୁଥିଲି ହାର୍ଟର ଷ୍ଟେଣ୍ଟିଂ ପରେ ରେଗୁଲାର ମେଡ଼ିକାଲ ଫଲୋଅପ୍ ଦରକାର। ବର୍ତ୍ତମାନ କରୋନା ପାଇଁ ଠିକ୍ ଅଛି, କରୋନା ପାଇଁ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଘରେ ରହିବା, କିନ୍ତୁ ଯେତେବେଳେ ଆମକୁ ମେଡ଼ିକାଲ ଆଟେନସନ୍ ଦରକାର, ଆମକୁ we have to seek medical attention. ଯେଉଁ ସମୟରେ ଆପଣଙ୍କ ଡାକ୍ତରଙ୍କ ପାଖକୁ ଯିବା ଦରକାର, ଆପଣଙ୍କୁ ଡାକ୍ତର ପାଖକୁ ଗଲେ ଯାଇ ହେବ। ତେଣୁ ଆପଣ ଯାଇକି କାର୍ଡ଼ିଓଲୋଜିଷ୍ଟଙ୍କୁ ଦେଖା କରନ୍ତୁ, ଆପଣଙ୍କ ଇସିଜି କରାନ୍ତୁ, ଆପଣଙ୍କର ଇକୋ କରାନ୍ତୁ, ସେଇଥିରୁ ଆପଣଙ୍କ ହାର୍ଟ କଣ୍ଡିସନ୍ କ'ଣ ଅଛି ଜଣାପଡ଼ିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆପଣଙ୍କ ହାର୍ଟ କଣ୍ଡିସନ୍ ଜାଣି ସାରିଲା ପରେ, ପରୀକ୍ଷା ଡିଫରେଣ୍ଟ ଟେଷ୍ଟରୁ ଜାଣି ସାରିଲା ପରେ, ତାପରେ ଆପଣଙ୍କର ମେଡ଼ିସିନ ମଧ୍ୟ ଚେଞ୍ଜ ହେଇପାରେ, ଟ୍ରିଟମେଣ୍ଟ ଲାଇନ୍ ମଧ୍ୟ ଚେଞ୍ଜ ହେଇପାରେ। ତେଣୁ କରୋନାକୁ ଡରିକି, ଭୟ କରିକି ଘରେ ରହିବା ଉଚିତ ନୁହଁ। ଆପଣ ଯାଇକି ତୁରନ୍ତ କାର୍ଡ଼ିଓଲୋଜିଷ୍ଟକୁ କନସଲ୍ଟ କରନ୍ତୁ।
ନିହାତି ଡାକ୍ତରଙ୍କ ପରାମର୍ଶ ନିହାତି ଆବଶ୍ୟକ। ଯଦି ସେମିତି କିଛି ଅସୁବିଧା ଆପଣ ଭୋଗ କରୁଛନ୍ତି, ତାହେଲେ ବିଳମ୍ବ କରିବା କଥା ତ ବିଲକୁଲ ନୁହେଁ। ତେବେ ବାଇପାସ୍ ସର୍ଜରୀ କ'ଣ ଏବଂ ଏହା କେମିତି କ'ଣ କରାଯାଇଥାଏ ସର୍ଜରୀ, ଏ ନେଇକି ଅଧିକ ମଧ୍ୟ ଆଲୋଚନା କରିବା। ଲାଇଫଷ୍ଟାଇଲ୍ ମୋଡିଫିକେସନ୍ କ'ଣ କେମିତି କରିବା ଆବଶ୍ୟକତା ରହିଛି, ସେ ନେଇକି ମଧ୍ୟ ଆଲୋଚନା କରିବା। ତା ପୂର୍ବରୁ ଗୋଟେ ଛୋଟ ବିରତି ନେଇଯିବା।
ବିରତି ପରେ ସ୍ୱାଗତ। ପୁଣି ଥରେ ଆଲୋଚନାକୁ ଆସିବା। ଯେଉଁ ସାଧାରଣରେ ଯେଉଁ ପ୍ରଶ୍ନ ରହୁଛି, ଡାକ୍ତର ବେହେରା, ମୋର ଆପଣଙ୍କୁ ଏ ପ୍ରଶ୍ନ ରହିବ। ଆମେ ଦୁଇଟି କଲ୍ ନେଲୁଣି ବର୍ତ୍ତମାନ। ପ୍ରାୟତଃ ସମସ୍ତଙ୍କର ସେଇ ଗୋଟିଏ ପ୍ରଶ୍ନ ରହୁଛି କି ଯଦି ସେମାନେ ବାଇପାସ୍ ସର୍ଜରୀ କରୁଛନ୍ତି, ତା ପରବର୍ତ୍ତୀ ସମୟରେ କିଛି ନା କିଛି ସାଇଡ୍ ଇଫେକ୍ଟ ସେମାନଙ୍କ ନଜରରେ ଆସୁଛି। ପ୍ରଥମେ ଟିକେ ଦର୍ଶକଙ୍କୁ ଜଣାଇବେ, ବାଇପାସ୍ ସର୍ଜରୀ କ'ଣ, କେମିତି କ'ଣ ଏହାର ପ୍ରୋସେସ୍ ରହେ?
ଦେଖନ୍ତୁ, ବାଇପାସ୍ ଅପରେସନ୍ ହେଲା କି ହାର୍ଟରେ ଯେଉଁ ଜାଗାରେ ବ୍ଲକେଜ୍ ଥାଏ, ମେନଲି ମୁଖ୍ୟତଃ ରକ୍ତନଳୀ, ତିନୋଟି ରକ୍ତନଳୀରେ ବ୍ଲକେଜ୍ ଥିଲେ ବାଇପାସ୍ ଅପରେସନ୍ ମୁଖ୍ୟତଃ କରାଯାଇଥାଏ। ତ ବାଇପାସ୍ ଅପରେସନ୍ର ଆକ୍ଷରିକ ମିନିଂ ହେଲା କି ଯେଉଁ ଜାଗାରେ ବ୍ଲକେଜ୍ ଅଛି, ଯେଉଁ ଆର୍ଟରୀରେ ବ୍ଲକେଜ୍ ଅଛି, ତା ଆଗକୁ ରକ୍ତ ଯାଇପାରୁନାହିଁ। ତେଣୁ ବାଇପାସ୍ ଅପରେସନ୍ରେ ଯେଉଁଠି ବ୍ଲକେଜ୍ ଅଛି, ତା ଆଗକୁ ଗୋଟେ ନୂଆ ରକ୍ତନଳୀ ତିଆରି କରାଯାଏ, ସୋ that ହାର୍ଟର ମସଲ୍କୁ ବ୍ଲଡ୍ ଫ୍ଲୋଟା, ବ୍ଲଡ୍ ସର୍କୁଲେସନଟା ଅନଇଣ୍ଟରପ୍ଟେଡ୍, ମାନେ ୱିଦାଉଟ୍ ଏନି ଅବଷ୍ଟ୍ରକ୍ସନ୍ ଆପଣଙ୍କୁ ବ୍ଲଡ୍ ଫ୍ଲୋଟା ହେଇପାରିବ। ତ ସେଥିପାଇଁ କ'ଣ କରାଯାଏ କି ଆମେ ଯେଉଁଠି ବ୍ଲକେଜ୍ ଅଛି, ସେଠି ତିନିଟାରୁ ଚାରିଟା ଗ୍ରାଫ୍ଟ ଲଗାଯାଏ। ଗ୍ରାଫ୍ଟ ମାନେ ହେଉଛି ନୂଆ ରକ୍ତନଳୀ। ନୂଆ ରକ୍ତନଳୀର ମାନେ ହେଉଛି କି ଆମେ ଯେତେବେଳେ ବାଇପାସ୍ ଅପରେସନ୍ କରାଯାଏ, ଏଇଟା ଦୁଇଟା ପ୍ରକାର ହେଇଥାଏ। ଗୋଟେ ହେଉଛି ବିଟିଂ ହାର୍ଟରେ, ଆଉ ଗୋଟେ ହେଉଛି ହାର୍ଟ ଲଙ୍ଗ ମେସିନ୍ ସହାୟତାରେ। ତ ଆମେ ବ୍ରେଷ୍ଟ ବୋନ୍କୁ ଓପନ୍ କଲା ପରେ, ଆମର ଯେଉଁ ଷ୍ଟର୍ନମ୍ କୁହାହେଉଛି, ଷ୍ଟର୍ନମ୍କୁ ଓପନ୍ କଲା ପରେ ଷ୍ଟର୍ନମ୍ ତଳେ ଗୋଟିଏ ମେନ୍ ରକ୍ତନଳୀ ଥାଏ, ତାକୁ କୁହନ୍ତି LIMA, left internal mammary artery। ସେଇଟା ଆମେ ନେଇଥାଉ ଆଉ ସେଇଟା ହାର୍ଟର ମୁଖ୍ୟ ରକ୍ତନଳୀ ଯେଉଁଠି ବ୍ଲକେଜ୍ ଅଛି, ତା ଆଗକୁ ଯାଇକି ସେଇଟା ସେଥିରେ ଆନାଷ୍ଟୋମୋସିସ୍ ବା ସଂଯୁକ୍ତ କରାଯାଏ, ସୋ that ଯେଉଁ ପୋର୍ସନଟା ବ୍ଲକେଜ୍ ଅଛି, ସେଇଟା ବାଇପାସ୍ ହେଇଯିବ ଆଉ ଗୋଟେ ନୂଆ ଗୋଟେ ରାସ୍ତା ତିଆରି ହେବ, ଯେଉଁଟାକି ହାର୍ଟର ମସଲକୁ ବ୍ଲଡ଼ ସପ୍ଲାଏ କରିବ। ତାକୁ ଛାଡ଼ିକି ଗୋଡ଼ରୁ କିମ୍ବା ହାତରୁ ଦୁଇ ତିନିଟା ଭେନ୍ ନେଇ ବାକି ସବୁ ରକ୍ତନଳୀକୁ ବାଇପାସ୍ ଥାଏ। ଏଇଟା ମୁଖ୍ୟତଃ ଦୁଇଟା ମେଥଡ଼ରେ ହେଇଥାଏ। ଗୋଟେ ହେଉଛି ବିଟିଂ ହାର୍ଟ ସର୍ଜରୀ, ଯେଉଁଥିରେ କି ହାର୍ଟ ସବୁବେଳେ ବିଟ୍ କରୁଥିବ, ବିଟିଂ କରୁଥିବା ସମୟରେ ଅପରେସନ୍ କରାଯାଏ। ଆଉ ଗୋଟେ ହେଉଛି ହାର୍ଟ ଲଙ୍ଗ ମେସିନ୍ର ସହାୟତାରେ, ଯେଉଁଥିରେ କି ହାର୍ଟକୁ ବନ୍ଦ କରିକି ହାର୍ଟ ଲଙ୍ଗ ମେସିନ୍ ସହାୟତାରେ ହାର୍ଟ ଅପରେସନ୍ କରାଯାଏ। ଅପରେସନ୍ ପରେ ପୁଣି ମେସିନ୍କୁ କାଢ଼ି ଦିଆଯାଏ, ହାର୍ଟକୁ ଷ୍ଟାର୍ଟ କରାଯାଏ। ଏଇଟା ହେଉଛି ବାଇପାସ୍ ଅପରେସନ୍, ସାଧାରଣ ଲୋକ ବୁଝିବା ଭାଷାରେ ବାଇପାସ୍ ଅପରେସନ୍ର ପ୍ରୋସେସ୍।
ତାମାନେ ହାର୍ଟ ବ୍ଲକେଜ୍ ହେଲା କଥା ଯଦି ଡକ୍ଟର କହିଲେ, ସେଇ ସମୟରେ ହିଁ ସେମାନଙ୍କୁ ସଜେସନ ଦିଆଯାଇଥାଏ ବାଇପାସ୍ ସର୍ଜରୀ ପାଇଁ, ନା ତାର ସେମିତି ନିର୍ଦ୍ଦିଷ୍ଟ କିଛି ସମୟ ଅଛି?
ନା, ସମୟ ଅଛି। ଦେଖନ୍ତୁ, ଯଦି ପେସେଣ୍ଟର ଇମିଡ଼ିଏଟଲି ହାର୍ଟ ଆଟାକ୍ ହେଇଥିବ, ପେସେଣ୍ଟକୁ ଫାର୍ଷ୍ଟ ମେଡ଼ିକାଲ ଷ୍ଟାବିଲାଇଜେସନ୍ କରାଯାଏ। ମେଡ଼ିକାଲ ଷ୍ଟାବିଲାଇଜେସନ୍ ମାନେ ପେସେଣ୍ଟକୁ ଯଦି ବ୍ଲଡ଼ ପ୍ରେସର କମ୍ ଥିବ, ବ୍ଲଡ଼ ପ୍ରେସର ବଢ଼ାଯିବ, ତା ସହିତ ବ୍ଲଡ଼ ଥିନିଂ ଏଜେଣ୍ଟ ଦିଆଯିବ। ତାପରେ ପେସେଣ୍ଟଙ୍କ କଣ୍ଡିସନ୍ ଷ୍ଟେବୁଲ୍ ହେଲା ପରେ ବାଇପାସ୍ ଅପରେସନ୍ କରାଯାଇଥାଏ। ମୁଖ୍ୟତଃ immediately after heart attack usually କରାଯାଏ ନାହିଁ, ଯଦି ପେସେଣ୍ଟଙ୍କର କଣ୍ଡିସନ୍ ଷ୍ଟେବୁଲ୍ ଥାଏ। କିନ୍ତୁ ଯଦି ପେସେଣ୍ଟଙ୍କ କଣ୍ଡିସନ୍ ଷ୍ଟେବୁଲ୍ ନାହିଁ ଆଉ ଯଦି ଅନ୍ୟ କୌଣସି ମେଥଡ଼ ନାହିଁ, ଏଞ୍ଜିଓପ୍ଲାଷ୍ଟି ମାଧ୍ୟମରେ ଯଦି ଟ୍ରିଟମେଣ୍ଟ ହେଇପାରୁନାହିଁ ଇମିଡ଼ିଏଟଲି, ତାହେଲେ ତାଙ୍କୁ ଏମର୍ଜେନ୍ସି ବାଇପାସ୍ ଅପରେସନ୍ କରାଯାଇଥାଏ। ନହେଲେ ୟୁଜୁଆଲି ନର୍ମାଲି ପ୍ରାୟ 2 ସପ୍ତାହ ପରେ, ସାଧାରଣତଃ 2 ସପ୍ତାହ ପରେ ବାଇପାସ୍ ଅପରେସନ୍ କରାଯାଇଥାଏ।
ନିହାତି। ଡାକ୍ତର ପ୍ରଧାନ, ଗୋଟେ କନଫ୍ୟୁଜନ ଥାଏ ସବୁବେଳେ ସମସ୍ତଙ୍କ ମନରେ, ଯଦି ଗାଁ ଗହଳି ଲୋକଙ୍କ କଥା କହିବା କିମ୍ବା ନର୍ମାଲି ଗୋଟେ କନଫ୍ୟୁଜନ ଥାଏ କି ହାର୍ଟ ଆଟାକ୍ ଆଉ ହାର୍ଟ ଫେଲ୍ ଦୁଇଟି ଯାକ ସମାନ ଟର୍ମ ବୋଲି। ଦୁଇଟି ଯାକ କ'ଣ ସମାନ ପ୍ରକୃତରେ?
ନା, heart attack and heart failure ଦୁଇଟାକ ସମାନ ନୁହଁ, ଦୁଇଟା ଅଲଗା। ହାର୍ଟ ଆଟାକ୍ ହୁଏ ଯାହାତୁ ମୁଁ କହିଛି, ହାର୍ଟର ଧମନୀରେ ଯଦି ରକ୍ତ ସଞ୍ଚାଳନ ବନ୍ଦ ହୋଇଯାଏ, ତେବେ ହାର୍ଟର ମସଲ୍ ଆମେ ଥାଏ, ସେଗୁଡ଼ାକୁ ବ୍ଲଡ଼ ସପ୍ଲାଏ ହୁଏନି, ସେତେବେଳେ ହାର୍ଟ ଆଟାକ୍ ହେଇଥାଏ। ଆଉ ହାର୍ଟ ଫେଲିୟର ହେଲା ଆମର ହାର୍ଟର ମସଲ୍ର ଯେଉଁ ପାୱାର ଅଛି, ସେ ପାୱାର ଯେଉଁ ଇଏ କରିକି ସେ ରକ୍ତ ସଞ୍ଚାଳନ କରିଥାଏ ଦେହର ସବୁ ଗୁଡ଼ାକ ଅର୍ଗାନକୁ, ବ୍ରେନ୍କୁ ଆରମ୍ଭ କରି କିଡ଼ନୀ, ଅନ୍ୟ ଅର୍ଗାନକୁ ସପ୍ଲାଏ କରିଥାଏ। ଯେତେବେଳେ ହାର୍ଟ ମସଲ୍ର ପାୱାର କମିଯାଏ, ତେବେ ତାକୁ ହାର୍ଟ ଫେଲିୟର କହିଥାଉ। କିନ୍ତୁ ହାର୍ଟ ଫେଲିୟର ଗୁଡ଼ାଏ କାରଣ ଅଛି, ସେଥିମଧ୍ୟରୁ ହାର୍ଟ ଆଟାକ୍ ଗୋଟିଏ। ଅନ୍ୟ ଗୁଡ଼ାକ ହେଲା ଯଦି ପେସେଣ୍ଟର ମସଲ୍ ଦୁର୍ବଳ ଅଛି କିମ୍ବା ତାଙ୍କର କିଛି ଭାଲ୍ଭ ପ୍ରୋବ୍ଲେମ୍ ଅଛି, ସେଗୁଡ଼ାକ କାରଣ ଯୋଗୁଁ ହାର୍ଟର ପମ୍ପିଂ ପାୱାରଟା କମିଥାଏ, ତାକୁ ଆମେ ହାର୍ଟ ଫେଲିୟର କହିଥାଉ। ହାର୍ଟ ଆଟାକ୍, ହାର୍ଟ ଫେଲିୟର ଏକା ନୁହଁ। ହାର୍ଟ ଫେଲିୟର ଗୋଟେ କାରଣ ହେଲା ହାର୍ଟ ଆଟାକ୍।
ଓକେ, ଠିକ୍ ଅଛି। ଡାକ୍ତର ବେହେରା, ସର୍ଜରୀ ଯେତେବେଳେ ଆମେ କହୁଛେ, ଲୋକଙ୍କ ମନରେ ଅଟୋମେଟିକ୍ ଗୋଟେ ଭୟ ଆସିଯାଏ କି ବାଇପାସ୍ ସର୍ଜରୀର ପ୍ରୋସେସ୍ ଏମିତି ରହୁଛି, ପରବର୍ତ୍ତୀ ସମୟରେ କିଛି ସାଇଡ୍ ଇଫେକ୍ଟ କିମ୍ବା ଆହୁରି ମୋର ଲାଇଫକୁ ମୁଁ ପୁଣି ଥରେ ସ୍ୱାଭାବିକ ଭାବେ ଲିଡ୍ କରିପାରିବି କି ନାହିଁ, ଯେମିତି ପୂର୍ବରୁ ଥିଲି ସେମିତି ଆଗକୁ ଯାଇପାରିବି କି ନାହିଁ। ଏ ସର୍ଜରୀ କେତେ ସୁରକ୍ଷିତ, କେତେ ସୁଫଳ ରହୁଛି ଆର?
ଦେଖନ୍ତୁ, ବାଇପାସ୍ ଅପରେସନ୍ ବିଷୟରେ ଗୋଟେ ଭ୍ରାନ୍ତ ଧାରଣା ଅଛି, ବହୁତ ହାଇ ରିସ୍କ ଅପରେସନ୍, ୟା ପରେ ଲାଇଫଷ୍ଟାଇଲ୍ ଭଲ ରହିବ ନାହିଁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ 50ରୁ 60 ବର୍ଷ ହେଇଗଲାଣି first bypass operation, conventional bypass ଅପରେସନ୍ରୁ 60 ବର୍ଷରୁ ବେଶୀ ହେଇଗଲାଣି। ବର୍ତ୍ତମାନ ଏତେ ଦିନ ଭିତରେ ଟେକ୍ନୋଲୋଜି ଆଡ଼ଭାନ୍ସ ହେଇଗଲାଣି, ସର୍ଜନ ମାନଙ୍କର ଏକ୍ସପିରିଏନ୍ସ ଆଡ଼ଭାନ୍ସ ହେଇଗଲାଣି ଆଉ different variety of modality of treatment available ହେଇଗଲାଣି। ସେଥିପାଇଁ ବର୍ତ୍ତମାନ ବାଇପାସ୍ ଅପରେସନ୍ ହେଉଛି ବହୁତ ସେଫ୍। ତା ମାନେ ହେଉଛି ମୋର୍ଟାଲିଟି, ମାନେ ଯେଉଁଟା ମୃତ୍ୟୁ ହାର କୁହାଯାଏ, that is less than 1%, ଯେଉଁଟାକି which is as normal as other routine operation. ତେଣୁ ଜେନେରାଲ ସର୍ଜରୀ ଅପରେସନ୍ ହଉ କି ଅନ୍ୟ ଅପରେସନ୍ ହଉ, ତା ଭଳିଆ ବାଇପାସ୍ ଅପରେସନ୍ ସୁରକ୍ଷିତ, ବହୁତ ସୁରକ୍ଷିତ। ତେଣୁ ବାଇପାସ୍ ଅପରେସନ୍କୁ ନେଇକି ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ବହୁତ ସେଫ୍ ଅପରେସନ୍ ହେଉଛି ଆଉ ଲେସ୍ ଦେନ୍ 1% ମୋର୍ଟାଲିଟିରେ ହେଇପାରୁଛି। ଆଉ ଗୋଟେ ଜିନିଷ ହେଉଛି, ବାଇପାସ୍ ଅପରେସନ୍ ପରେ ପେସେଣ୍ଟଙ୍କର ତିନୋଟି ମୁଖ୍ୟ ବେନିଫିଟ୍ ମିଳେ। ପ୍ରଥମ ବେନିଫିଟ୍ ହେଉଛି କି ଫର୍ଦର ଆଉ ହାର୍ଟ ଆଟାକ୍ ହେବ ନାହିଁ, ସେଇଟା ହେଉଛି ମୋର ଇମ୍ପୋର୍ଟାଣ୍ଟ ବେନିଫିଟ୍। ଆଉ ବାଇପାସ୍ ଅପରେସନ୍ ହେଉଛି ଡ୍ୟୁରେବୁଲ୍ ଟ୍ରିଟମେଣ୍ଟ। ଡ୍ୟୁରେବୁଲ୍ ଟ୍ରିଟମେଣ୍ଟ ମାନେ ହେଉଛି ଆଗାମୀ 15-20 ବର୍ଷ ଯାଏଁ ପେସେଣ୍ଟଙ୍କର ୟୁଜୁଆଲି ପ୍ରୋବ୍ଲେମ୍ ହୁଏ ନାହିଁ, ପ୍ରଥମ କଥା। ସେକେଣ୍ଡ କଥା ହେଉଛି ପେସେଣ୍ଟଙ୍କର ଗୋଟିଏ ସର୍ଭାଇଭାଲ୍ ଆଡ଼ଭାଣ୍ଟେଜ୍ ଅଛି। ସର୍ଭାଇଭାଲ୍ ଆଡ଼ଭାଣ୍ଟେଜ୍ର ମାନେ ହେଉଛି କି ଯଦି ପେସେଣ୍ଟ ସେମ୍ ରୋଗ ଥାଇକି ବାଇପାସ୍ ଅପରେସନ୍ କରିନଥାନ୍ତେ କିମ୍ବା ଅନ୍ୟ ମଡାଲିଟି ଅଫ୍ ଟ୍ରିଟମେଣ୍ଟ ଯଦି ନେଇଥାନ୍ତେ, ତାହେଲେ ବାଇପାସ୍ ଅପରେସନ୍ରେ ପେସେଣ୍ଟ ବେଶୀ ଦିନ ବଞ୍ଚିବେ। ତାମାନେ ଗୋଟେ ସର୍ଭାଇଭାଲ୍ ଆଡ଼ଭାଣ୍ଟେଜ୍ ଅଛି, ମାନେ ଗୋଟେ ପେସେଣ୍ଟ ଦୀର୍ଘମିଆଦୀ ଟ୍ରିଟମେଣ୍ଟ, ଏଥିରେ ଟିକେ ଦୀର୍ଘାୟୁ ହୁଅନ୍ତି ପେସେଣ୍ଟ ମାନେ। ଥାର୍ଡ଼ ଜିନିଷ ହେଉଛି, because heart attack ହୁଏ ନାହିଁ ଆଉ ପେସେଣ୍ଟମାନଙ୍କର କୌଣସି ସିମ୍ପଟମ୍ ରହେ ନାହିଁ, ପେସେଣ୍ଟଙ୍କର ହାର୍ଟ ଫଙ୍କସନ୍ ମଧ୍ୟ ପ୍ରିଜର୍ଭ ରହେ, ମାନେ ହାର୍ଟ ଫଙ୍କସନ୍ ଆଉ ବେଶୀ ଦୁର୍ବଳ ହୁଏ ନାହିଁ। ଏଇଟା ହେଉଛି ବାଇପାସ୍ ଅପରେସନ୍ ତିନିଟା ମୁଖ୍ୟ ମୁଖ୍ୟ ବେନିଫିଟ୍, ଯେଉଁଟାକି ପେସେଣ୍ଟମାନେ ଆଭେଲ୍ କରିବା ଉଚିତ।
ନିହାତି। ଡାକ୍ତର ପ୍ରଧାନ, ଆମେ ଯଦି ଆସିବା ପ୍ରିଭେଣ୍ଟିଭ ପାର୍ଟକୁ, ଲୋକ କ'ଣ କଲେ ସେ ବିଲକୁଲ ବି ହାର୍ଟ ଜନିତ କୌଣସି ସମସ୍ୟା ଆଡ଼କୁ ଯିବ ନାହିଁ କିମ୍ବା ଭବିଷ୍ୟତରେ ହାର୍ଟ ଆଟାକ୍ ହେବ ନାହିଁ?
ହଁ, ହାର୍ଟ ଆଟାକ୍ ଗୋଟେ ହେଲା ଲାଇଫଷ୍ଟାଇଲ୍ ଡିଜିଜ୍ ଆମେ କହୁଛୁ, ଆଉ ତାକୁ ହେଲା କମ୍ କରିବା ପାଇଁ ଆମର ଜୀବନଶୈଳୀରେ ପରିବର୍ତ୍ତନ ଦରକାର। ଜୀବନଶୈଳୀରେ ପରିବର୍ତ୍ତନ ହେଲା ଆମର ଯେମିତି ରିସ୍କ ଫ୍ୟାକ୍ଟର ଗୁଡ଼ାକ ଅଛି, ସେଗୁଡ଼ାକ ଆମକୁ ଡିକ୍ରିଜ୍ କରିବାକୁ ପଡ଼ିବ। ଯେମିତିକି ଡାଇବେଟିସ୍ ଯଦି ଅଛି, କଣ୍ଟ୍ରୋଲ କରିବାକୁ ପଡ଼ିବ। ବ୍ଲଡ଼ ପ୍ରେସର କିମ୍ବା ହାଇ କୋଲେଷ୍ଟ୍ରଲ୍ ଅଛି, ତାକୁ ଆମେ ମେଡ଼ିସିନ ଖାଇବା କିମ୍ବା ଅନ୍ୟ ଦ୍ୱାରା, ଡାଇଟ୍, ଏକ୍ସରସାଇଜ୍ ଦ୍ୱାରା କଣ୍ଟ୍ରୋଲ କରିବାକୁ ପଡ଼ିବ। ଏବଂ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କେମିତି କରିବେ? ଗୋଟିଏ ହେଲା ଏକ୍ସରସାଇଜ୍। ରେଗୁଲାର ଆପଣଙ୍କର ଯେତେବେଳେ ବି ଟାଇମ୍ ମିଳିଲା ଏକ୍ସରସାଇଜ୍ କରିବେ। ଏକ୍ସରସାଇଜ୍ ସାଧାରଣତଃ ଦୁଇ ପ୍ରକାର କହୁଛି, aerobic and anaerobic exercise. Aerobic exercise ଆମେ ହେଲା ହାର୍ଟ ପାଇଁ ବେଟର। ଏରୋବିକ୍ ଏକ୍ସରସାଇଜ୍ କେଉଁ ଗୁଡ଼ାକ? ଯାହାକି ଆମେ ଜଗିଂ କିମ୍ବା ୱାକିଂ, ସୁଇମିଂ କିମ୍ବା ସାଇକ୍ଲିଂ, ଏଗୁଡ଼ାକ ହେଲା ଏରୋବିକ୍ ଏକ୍ସରସାଇଜ୍। କିଛି ନହେଲେ ଆପଣଙ୍କର ୱାକିଂ କରନ୍ତୁ ଏବଂ at least 30 minutes per day walking କରିବା ଦରକାର। ସେଇଟା ହେଲା ଗୋଟେ ହେଲା ଏକ୍ସରସାଇଜ୍। ଦ୍ୱିତୀୟଟା ହେଲା ଓବେସିଟି। ଯଦି ମେଦବହୁଳତା ଅଛି, ଆପଣଙ୍କର ଡାଇଟ୍ ଏବଂ ଏକ୍ସରସାଇଜ୍ ଦ୍ୱାରା କମାଇବାକୁ ପଡ଼ିବ ସମସ୍ତେ। ଏବଂ ଡାଇଟ୍ ଦ୍ୱାରା କେମିତି କରିବେ? ୟୁଜୁଆଲି ଆପଣଙ୍କର ଅଏଲି ଫୁଡ଼୍ ଯେଉଁଟାକ ଆମେ କହୁଛୁ କିମ୍ବା ଆମର ଜଙ୍କ ଫୁଡ଼୍ ଆକ ଆଭଏଡ଼ କରିବେ। ଯେ ଯେଉଁଠି ତେଲ ମାତ୍ରାରେ ଅଧିକ ୟୁଜ୍ ହେଉଛି, ସେଟାକୁ ଆଭଏଡ଼ କରିବେ। ଯେଉଁଟାକ ଷ୍ଟୋରେଜ୍ ଫୁଡ଼୍ ଗୁଡ଼ାକ ଆମେ କହୁଛୁ, ଯେଉଁଟା ଅଲରେଡ଼ି ପ୍ରିପେୟାର୍ଡ ଫୁଡ଼୍ ଗୁଡ଼ାକ, ଯେଉଁ ଷ୍ଟୋରେଜ୍ ଫୁଡ଼୍ ଗୁଡ଼ାକ, ସେଥିରେ ଫ୍ୟାଟ୍ ମାତ୍ରା ଅଧିକ ଥାଏ ଏବଂ ସଲ୍ଟ ମାତ୍ରା ଅଧିକ ଥାଏ ଟୁ ପ୍ରିଜର୍ଭ that food. ସେଗୁଡ଼ାକ ଆପଣ ଯେତେ ମାତ୍ରା ଆଭଏଡ଼ କରିବେ ବେଟର୍। ଏବଂ ଯଦି ଆପଣ ଘରେ ଅଏଲ୍ ୟୁଜ୍ କରୁଛନ୍ତି, ଯେତେ କମ୍ ମାତ୍ରା ୟୁଜ୍ କରିବେ ବେଟର୍। ଆଉ ସାଚୁରେଟେଡ୍ ଫ୍ୟାଟ୍ ସେଟାକୁ ଆଭଏଡ଼ କରିବେ ଏବଂ ଅନସାଚୁରେଟେଡ୍ ଫ୍ୟାଟ୍ଟା better, poly unsaturated fatty acid. ଯଦି ତେଲ ୟୁଜ୍ କରୁଛନ୍ତି, ଡିଫରେଣ୍ଟ ଟାଇପ୍ ତେଲ ରୋଟେସନରେ ୟୁଜ୍ କରିବେ। ଯଦି ଆପଣଙ୍କର ସନଫ୍ଲାୱାର ୟୁଜ୍ କରୁଛନ୍ତି, ସାଫୋଲା ୟୁଜ୍ କରୁଛନ୍ତି, ଡିଫରେଣ୍ଟ ଟାଇପ୍ସ ୟୁଜ୍ ରୋଟେସନରେ ୟୁଜ୍ କରିବେ। ଏବଂ ଯିଏ ନନଭେଜ୍ ଖାଉଛନ୍ତି, ସେମାନଙ୍କୁ ରେଡ୍ ମିଟ୍ଟାକୁ ଆଭଏଡ଼ କରିବେ ଏବଂ ତା ବଦଳରେ ଆପଣଙ୍କ ଫିସ୍ ଖାଇବେ କିମ୍ବା ଏଗ୍ର ହ୍ୱାଇଟ୍ ଖାଇପାରିବେ। ତା ସହିତ ସାଇକୋସୋସିଆଲ ଷ୍ଟ୍ରେସ୍, ଷ୍ଟ୍ରେସ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରିସ୍କ ଫ୍ୟାକ୍ଟର ଏବେ ହାର୍ଟ ଆଟାକ୍ର। ସେଇଟାକୁ କେମିତି ରିଲିଫ୍ କରିବେ? ଆପଣଙ୍କ ଆଟଲିଷ୍ଟ ଏକ୍ସରସାଇଜ୍ ଦ୍ୱାରା କିମ୍ବା ଆପଣଙ୍କର ଯୋଗ, ମେଡ଼ିଟେସନ୍ ଆପଣଙ୍କର କରିବେ। ଏବଂ ଯଦି କିଛି ଷ୍ଟ୍ରେସ୍ ରହୁଛି, ଷ୍ଟ୍ରେସ୍ ରିଲିଭିଂ ଫ୍ୟାକ୍ଟର୍ସ ଗୁଡ଼ାକ ଆପଣଙ୍କୁ ଦରକାର। ଯଦି ଫୋନ୍ ମାନେ ଏ ସହିତ ଫ୍ରେଣ୍ଡ ଆପଣଙ୍କ ସହିତ ଇଏ କରିବେ। ଏବଂ ସ୍ମୋକିଂ, ଆଲକୋହଲ, ଏଇଟା most dominant risk factor for heart attack. ସ୍ମୋକିଂଟାକୁ totally ମାନେ ଇଏ ବନ୍ଦ କରିବାକୁ ପଡ଼ିବ। Any form smoking, either tobacco any chewing କରୁଛନ୍ତି କିମ୍ବା ସ୍ମୋକିଂ ଇନହେଲ୍ କରୁଛନ୍ତି କିମ୍ବା ଇଏ ହୁକ୍କା ପିଉଛନ୍ତି, ସେଗୁଡ଼ାକ ଆଭଏଡ଼ କରିବା, ବନ୍ଦ କରିବା ଦରକାର। ଏବଂ ଆଲକୋହଲ ନେଉଛନ୍ତି ଯଦି, ମଡରେଟ୍ ଆମାଉଣ୍ଟ ଆଲକୋହଲ ଆପଣ ନେଇପାରିବେ। ଏଗୁଡ଼ାକ ଜୀବନଶୈଳୀ ପରିବର୍ତ୍ତନ କଲେ ୟୁଜୁଆଲି ଆପଣ 90% ହାର୍ଟ ଆଟାକ୍ ହୁଏ ଏଇ ଲାଇଫଷ୍ଟାଇଲ୍ ରିସ୍କ ଫ୍ୟାକ୍ଟର ଯୋଗୁଁ। 90% ରିସ୍କ ଫ୍ୟାକ୍ଟର ଆମର କମିଯିବ ଏବଂ ଆପଣ ଯଦି ବି କିଛି ଅସୁବିଧା ହେଲା, ଆମର କିଛି ମେଜର କିଛି ଅସୁବିଧା ହେବନି ଏଗୁଡ଼ା ଲାଇଫଷ୍ଟାଇଲ୍
ମୋଡିଫିକେସନ ଦ୍ୱାରା। ନିହାତି। ଡାକ୍ତର ବେହେରା, ଆଉ ଗୋଟେ କଥା ରହୁଛି କି ଯଦି ଜଣଙ୍କର ସର୍ଜରୀ ହେଇଗଲା, ବାଇପାସ୍ ସର୍ଜରୀ ହେଇଗଲା, ତାପରେ ସେମିତି କିଛି ରୁଲ୍ ଅଛି କି ନିର୍ଦ୍ଦିଷ୍ଟ କେତେ ବ୍ୟବଧାନରେ ସେ ଡକ୍ଟରଙ୍କୁ ଭିଜିଟ୍ କରିବ?
ବାଇପାସ୍ ଅପରେସନ୍ ପରେ ମୁଖ୍ୟତଃ ଆମେ ଫର୍ଷ୍ଟ ୱିକ୍ ପରେ ପେସେଣ୍ଟକୁ ଫାର୍ଷ୍ଟ ଫଲୋ ଭିଜିଟ୍ ଡାକୁ। ମାନେ ଫର୍ଷ୍ଟ ୱିକ୍ ମାନେ 7 ଦିନ ପରେ ଫାର୍ଷ୍ଟ ଫଲୋ ଭିଜିଟ୍ ଆସନ୍ତି। ତାପରେ ଆରାଉଣ୍ଡ ୱାନ୍ ମନ୍ଥ ପରେ ଆଉ ଗୋଟେ ଫଲୋ ଭିଜିଟ୍ରେ ଆସନ୍ତି।
ତାପରେ ଏଭ୍ରି 2 ଟୁ 3 ମନ୍ଥସଲି ଆମେ ଦେଖୁ। ନର୍ମାଲି ଏଇଟା ହେଉଛି follow for the first year of surgery, first year following surgery, ପ୍ରଥମ ବର୍ଷ, ଅପରେସନର ପ୍ରଥମ ବର୍ଷ। ତାପରେ ସବସିକ୍ୱେଣ୍ଟଲି ଆମେ ପ୍ରାୟ ମୁଖ୍ୟତଃ 3ରୁ 4 ମାସରେ ଥରେ ଲେଖା ପେସେଣ୍ଟକୁ ଦେଖୁ। ଏଇଟା ହେଉଛି ନର୍ମାଲ ଫଲୋ।
ଡାକ୍ତର ବେହେରା, ହାତରେ ଅଧିକ ସମୟ ନାହିଁ, ଟିକେ ସର୍ଟରେ ଉତ୍ତର ଦେବାକୁ ମୁଁ ଅନୁରୋଧ କରିବି ଆପଣଙ୍କୁ। ପ୍ରାୟତଃ ଆମେ ଦେଖିଛୁ କି ହାର୍ଟ ପେନ୍ ହେଲା ମାନେ କିମ୍ବା ଛାତିରେ କ'ଣ ଯଦି ଯନ୍ତ୍ରଣା ହେଲା, ତାହେଲେ ଲୋକମାନେ ପ୍ରଥମେ ପ୍ରିଫର କରିଥାନ୍ତି କୌଣସି ଗ୍ୟାଷ୍ଟ୍ରିକ୍ ରିଲେଟେଡ୍ ଡକ୍ଟରଙ୍କୁ ଦେଖିବା ପାଇଁ, ମେଡିସିନ ସ୍ପେଶାଲିଷ୍ଟକୁ ଦେଖିବା ପାଇଁ, କାଳେ ଏସିଡିକ୍ ଫର୍ମେସନ୍ କିଛି ହେଇଥିବ। ସେ ନେଇକି କ'ଣ ଆୱାର କରିବେ ଆପଣ?
ମୋ ଗୋଟେ ମେସେଜ ହେଉଛି କି ଗ୍ୟାଷ୍ଟ୍ରିକ୍ ଆଉ ହାର୍ଟ ଆଟାକ୍ ଭିତରେ ହାର୍ଟ ଆଟାକ୍ ପାଇଁ ଆପଣଙ୍କୁ ଇମିଡ଼ିଏଟ୍ ମେଡ଼ିକାଲ ଆଟେନସନ୍ ସିକ୍ କରିବା ଦରକାର। ଗ୍ୟାଷ୍ଟ୍ରିକ୍ରେ ଟିକେ ଲେଟ୍ ହେଲେ ବି ଚଳିପାରେ, କିନ୍ତୁ ଯେହେତୁ ହାର୍ଟ ଆଟାକ୍ରେ ଟାଇମ୍ ଡିପେଣ୍ଡେଣ୍ଟ ଟ୍ରିଟମେଣ୍ଟ, ଯେତେ ଜଲ୍ଦି ଆପଣ ଟ୍ରିଟମେଣ୍ଟ ନେବେ ସେତେ ଭଲ।
ନିହାତି, ଯେତେ ଜଲ୍ଦି ଟ୍ରିଟମେଣ୍ଟ କରିବେ ସେତେ ଜଲ୍ଦି ହିଁ ଆପଣ ନିଜକୁ ମୁକ୍ତ କରିପାରିବେ କୌଣସି ହୃଦଘାତ ଜନିତ ସମସ୍ୟାରୁ। ତେବେ ସମୟ ସରିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ବେହେରା ଏବଂ ଡାକ୍ତର ପ୍ରଧାନ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଆଜି ପାଇଁ ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।